ଅନୁଗୁଳ ଜିଲ୍ଲା କିଆକଟାରେ ନାବାଳକ ସଞ୍ଜୀବ ବିଶ୍ୱାଳର ମୃତ୍ୟୁକୁ ନେଇ ଥମୁନାହିଁ ଉତ୍ତେଜନା। ଟୁସରଗାଁ ସ୍ଥିତ ବିବାଦୀୟ ମଙ୍ଗଳା କୋଠିକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ମଙ୍ଗଳା କୋଠି ଭାଙ୍ଗିବାକୁ ଦାବି କରି ଏକାଠି ହୋଇଛନ୍ତି ଶତାଧିକ ମହିଳା ସମେତ ସ୍ଥାନୀୟ ଲୋକେ। ରାସ୍ତାରେ କାଠ ପକାଇ କିଆକଟା କିଶୋରନଗର ରାସ୍ତା ଅବରୋଧ କରିଛନ୍ତି ଲୋକେ। ସେପଟେ ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆଜକୁ ଛୁଆ ମରବା 10 ଦିନ ଖଣ୍ଡେ, 10 ଦିନ ହେଲାଣି, ତାର କିଛି ରିମାଣ୍ଡ ଫିମାଣ୍ଡ ହେଉନି। ତେଣୁ କରିକି ଆମେ ଆଜି ଗ୍ରୁପ୍ ବାଲା ଆମେ ସବୁ ରାସ୍ତା ରୋପଣ କରାହେଇଛି। ଆମର ଯେତିକି ହେଇଛେ, ମଙ୍ଗଳା କୁଟି ନ ଭାଙ୍ଗିବା ଯାଇ ନ ହେବା ଯିବ, ଆମର ସ୍କୁଲ ଛୁଆ ଆସିବେ ନାହିଁ କି ପଢ଼ି ଆସିବେ ନାହିଁ, ସ୍କୁଲ ବନ୍ଦ ହେଇଯିବ। ନଚେତ ମଙ୍ଗଳା କୁଟି ଭଙ୍ଗାଯାଉ, ତୁରନ୍ତ ଭଙ୍ଗା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ଅଦର। ଦୀପକ, ଯୋଉ ନାବାଳକ ସଞ୍ଜୀବ ବିଶ୍ୱାଳର ମୃତ୍ୟୁ ପରେ ଏବେ ସୁଦ୍ଧା ଉତ୍ତେଜନା କମୁନାହିଁ, ଲୋକମାନଙ୍କ ଭିତରେ ସେଇ ଆକ୍ରୋଶ ଏବେ ବି ରହୁଛି ମଙ୍ଗଳା କୋଠିକୁ ନେଇ ଏବଂ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ଆସିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି। କଣ ବର୍ତ୍ତମାନ ସେଠାକାର ସ୍ଥିତି ଦୀପକ?
ଦେଖନ୍ତୁ ଉଦିତ, ଆଜିକୁ 17 ଦିନ ବିତି ଯାଇଥିଲେ ବି ଯୋଉ ବିବାଦୀୟ ମଙ୍ଗଳା କୁଠି ଅଛି, ସଞ୍ଜୀବ ବିଶ୍ୱାଳ ମର୍ଡର ମିଷ୍ଟ୍ରିର ଯୋଉ ମୁଖ୍ୟ ଯୋଉ ମଙ୍ଗଳା କୁଠି, ଆଉ ଗୋଟେ ଯୋଉ ଗୋଟେ ପରେ ଗୋଟେ ଗୁମର ଖୋଲିବା ଲାଗିଥିଲା ଏବଂ କିଛି ଦିନ ଶୀତଳତା ପରେ ପୁଣି ସାମ୍ନାକୁ ଆସିଲା। ଗାଁ ଲୋକେ ଯୋଉ କିଶୋରନଗର କିଆକଟା ଯୋଉ ରାସ୍ତା ଅଛି, ରାସ୍ତାରେ କାଠ ପକେଇ ଏବଂ ଅବରୋଧ କରୁଛନ୍ତି। ତାପରେ ଏ ଘଟଣାସ୍ଥଳ ଉତ୍ତେଜନା ଜାରି ରହିଛି ଏବଂ ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ହେଲେ ଲୋକେ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଯୋଉ ସଞ୍ଜୀବ ବିଶ୍ୱାଳ ମର୍ଡର ପରେ ଯୋଉ ଘଟଣାଟି ଘଟିଥିଲା, ଘଟଣା ପରେ ଯୋଉ ଘଟଣା ହେଇଥିବା ଯୋଉ ଅଭିଯୁକ୍ତ ଯୋଉ ମଙ୍ଗଳା କୁଠି ଅଛି, ତାକୁ ପୋଲିସ ଫୋର୍ସ କାହିଁକି ଜୁଗିଛି ଏବଂ ତା ସେ ଘର ଭିତରେ ଏମିତି କଣ ଅଛି, ତାକୁ ନେଇକି ଏବେ କଳ୍ପନା ଜଳ୍ପନା ସୃଷ୍ଟି ହେଇଛି। ଏବଂ ଆଖପାଖର 5 ଖଣ୍ଡ ଗାଁ ଆସିଛନ୍ତି ଏବଂ ସେ ଏଠି ରାସ୍ତା ଅବରୋଧ କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି। ସେପଟେ ଦେଖିବାକୁ ବାକି ରହିଲା ଯେ ଏଇ ଲୋକଙ୍କ ମଧ୍ୟରେ ଯୋଉ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଏଇ ରାସ୍ତା ଦେଇକି ସ୍କୁଲ ପିଲା ଯାଉଛନ୍ତି ସ୍କୁଲକୁ ଏବଂ ଏଇ ରାସ୍ତାରେ ପୁଣି ବିବାଦୀୟ ମଙ୍ଗଳା କୁଟିରୁ ଆଉ ଗୋଟେ ଛୁଆ ମୁଣ୍ଡ ଯିବନି ତ, ତାକୁ ନେଇକି ଏବେ ଜୋରସୋର ପ୍ରୟାସ ଚାଲିଛି ଏବଂ ମଙ୍ଗଳା କୁଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବାକୁ ପୁରା ପ୍ରୟାସ କରିଛି। ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଏଇଟା ହଉଛି ସେ ମଙ୍ଗଳା କୁଟି। ଏଇ ମଙ୍ଗଳା କୁଟିରେ ହିଁ ଗୋଟିଏ କି ଦୁଇଟି ନୁହେଁ, ସଞ୍ଜୀବ ବିଶ୍ୱାଳ, ସଞ୍ଜୀବ ବିଶ୍ୱାଳ ପରେ ସସ୍ମିତା ଧଳ, ସସ୍ମିତା ଧଳ ଆଉ କିଏ ତଟି ଅଛନ୍ତି, ତାକୁ ନେଇକି ପ୍ରଶ୍ନ ଅଛି। ଆସନ୍ତୁ ଦେଖ, ଏ ପୋଲିସ ସହିତ ଧସ୍ତାଧସ୍ତି ଜାରି ରହିଛି ଏବଂ ଏହି ଘଟଣାସ୍ଥଳରେ ପୋଲିସ ସାଧାରଣ ଲୋକେ ତାକୁ ନେଇକି ମୁହାଁମୁହିଁ ହେଇଛନ୍ତି ଏବଂ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମା, କାଁ ହେଇଛେ, କାଁ ହେଇଛେ ଘଟଣାସ୍ଥଳରେ, କାଁ ହେଇଛେ, ଘର କାଁ ଭଲ?
ନାଇଁ ସାର୍, ମୁଁ ନାଇଁ କହ, ମୋ ସ୍ୱାମୀ ନାଁରେ ସାର୍ ୱାରେଣ୍ଟ ବୁଲୁଛି। ମୁଇଁ ସାର୍ ନାଇଁ କହ, ମତେ କହିବା ପାଇଁ ଡର ଲାଗୁଛି। ଯଦି ବି ମୋ ସ୍ୱାମୀ ନାଁରେ ୱାରେଣ୍ଟ ବୁଲୁଛି, ମୋ ସ୍ୱାମୀ ଜାଣିନି କି ଶୁଣିନି କିଛି ନି, ଗାଡି କିଏ ପୁଡେଇଲା ବି ଜାଣିନି, ନିର୍ଦ୍ଦୋଷୀକି ଦଣ୍ଡ ଦିଆହଉଛି। ସାର୍, ମୁଁ ଦୁଃଖୀ ଲୋକ, କଲେଜ ହେଇନା ଖାଉଛି, ମୋ ଛୁଆ ବୋଲି ଛୋଟ ଛୁଆ ଯୁଡେ, ମୋ କମାଣି କରିବା ଲାଗି କେହି ନାହିଁ ସାର୍। ମୋ ସ୍ୱାମୀ ନାଁରେ ଗାଡି ପୁଡେ ନା କେସ୍ ଦିଆହଉଛି ବିନା ଦୋଷରେ, 16 ଜଣଙ୍କ ନାଁରେ। ମୋ ସ୍ୱାମୀ ହେଇକିନା ଆଉ 15 ଜଣ ନା 16 ଜଣ ହେଇତି, ତାପରେ କେସ୍ ଦିଆହଉଛି, ଗାଡି ପୁଡା ଲାଗି କେସ୍ ଦିଆହଉଛି ସାର୍। ଯଦି ବି ମୋ ସ୍ୱାମୀକି ନେଇନା ଢୁକେଇବେ ୱାରେଣ୍ଟ ନେଇନା, ଆମେ ଯଦି ମା ଛୁଆ ଜଣ ଚାରିଟା ଅଛି, ମୋ ତ ଛୋଟ ଛୁଆ, ମୋ ଛୁଆକୁ କମାଣି କନା ପୁଷିବ କିଏ ସାର୍? ଯଦି ମୋ ସ୍ୱାମୀକୁ ଢୁକେଇବେ, ଆମେ ମା ଛୁଆ ଚାରି ହାତକୁ ଢୁକୁବୁ ସାର୍ ସବୁଦିନ। ଆଙ୍କୁ ତ ମୁକୁଳେଇବା ଲାଗି।
ଦେଖନ୍ତୁ, ଯାହା କହୁଥିଲେ ସେ ସେପଟେ ଗୋଟେ ଯୋଉ ଗାଡି ଯୋଉ ପୋଡିଥିବା ଅଭିଯୋଗରେ ଆଖପାଖ ଲୋକଙ୍କୁ ଉଠେଇ ନେଇଛି ପୋଲିସ ଏବଂ ଘଟଣାସ୍ଥଳରେ ସେ ଅଭିଯୋଗ କରି ଛୋଟ ଛୁଆକୁ ନେଇକି ସେ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ମଙ୍ଗଳା କୁଟିକୁ ଭାଙ୍ଗିବା ପାଇଁ ଜୋରସୋର ପ୍ରୟାସ ଜାରି ରହିଛି। ଭାଇ, ଘଟଣା କଣ ଅଛି? ଆପଣ କାହିଁକି ଆସିଛନ୍ତି?
ଘଟଣା କଣ ବୋଲେ, ଏଇଟା ଏମିତି କରିବା କଥା କି? ଆମେ ଆମର ଛୁଆ କହୁଛନ୍ତି ତ ଛୁଆ ଦେଇଦେବୁ, ଆମେ ତାଙ୍କର ପୋଲିସ ଗାଡି ଫେରେଇ ଦେବୁ। ଆମେ ତିନି ଚାରିଟା ପଞ୍ଚାୟତ ହେଇକି ଦେଇଦେବୁ ଆମେ, ଆଉ କଣ?
ଆପଣ ଏବେ କାହିଁ ଲାଗି ଆସିଛନ୍ତି?
ଆମେ ଆପଣ ମାନେ କାହିଁକି ଜୁଗିଛନ୍ତି ଏଇଠି? ହଁ, ଭାଙ୍ଗିବା ପାଇଁ ଆମେ ରହିଛୁ, ମାନେ କଣ ପାଇଁ ଏଇଠା ଜୁଗିକି ରହିଛନ୍ତି, ସେଇଟା ଆମେ ଭାବନା କରୁଛୁ, ଆଉ କିଛି ନୁହେଁ।
କେତେ ଟାଇମ? ଆଜିକୁ 17 ଦିନ ବିତିଗଲାଣି, ପୋଲିସ ଜଗିଛନ୍ତି।
17 ଦିନ ଜୁଗିଛନ୍ତି, ଆଉ କହିଲେ କଣ ଶୁଣୁଛନ୍ତି କି? କିଛି ଶୁଣିବାକୁ ନାହିଁ ନା, ସେଇଥିପାଇଁ।
ଦେଖନ୍ତୁ, ଶୁଣୁଥିଲେ, ଦେଖନ୍ତୁ, ଆଜିକୁ 17 ଦିନ ହେଇଗଲାଣି, ପୋଲିସ ଫୋର୍ସ ଏଠି ଗୋଟେ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ହେଲେ ଘଟଣା ଯୋଉ ଘଟଣା ଘଟିଥିବା ଏଇ ମଙ୍ଗଳା କୁଟି, ବିବାଦୀୟ ମଙ୍ଗଳା କୁଟିକୁ ଭାଙ୍ଗିବାକୁ ଲୋକଙ୍କ ଦୃଢ ଦାବି ହେଇଛି। ହେଲେ ପ୍ରଶାସନ ପକ୍ଷରୁ ଯୋଉ କୁଠିକୁ ରକ୍ଷା କରିବା ପାଇଁ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲେ ଲୋକଙ୍କ କଥା ବୁଝୁଛି କିଏ? ଲୋକଙ୍କ କଥା ଆଜି ପର୍ଯ୍ୟନ୍ତ ବୁଝାନି। ଯାହାକି ସ୍କୁଲ ଯୋଉ ଏଇ ବାଟ ଦେଇ ସ୍କୁଲ ଯାଉଛନ୍ତି, ସ୍କୁଲ ମଧ୍ୟ ବନ୍ଦ ରହିଛି, ଯାହାକି ଲୋକେ ଭୟଭୀତ ଅଛନ୍ତି। ଯେତେ ଶୀଘ୍ର ମଙ୍ଗଳା କୁଟିକୁ ଭଙ୍ଗାଯାଉ ଏବଂ ସ୍କୁଲ ନହେଲେ ସ୍କୁଲକୁ ଭଙ୍ଗାଯାଉ, ନହେଲେ ମଙ୍ଗଳା କୁଟିକୁ ଭଙ୍ଗାଯାଉ, ଗୋଟେ ଜିନିଷ ସେମାନେ ଅଡ଼ି ବସିଛନ୍ତି। ସେପଟେ ଘଟଣାସ୍ଥଳକୁ ଗୋଟେ ପଟ ପୋଲିସ ମଧ୍ୟ ନେଇକି ଏବଂ ଘଟଣାସ୍ଥଳ ଉତ୍ତେଜନା ଜାରି ରହିଛି। ଉଦିତ।
ଦୀପକ, ଇଏ ଉତ୍ତେଜନା ଅସନ୍ତୋଷ ତ ଗଲା କିଛି ଦିନ ଧରି ଲାଗି ରହିଛି ଏବଂ ବାରମ୍ବାର ଲୋକଙ୍କ ତରଫରୁ ଅଭିଯୋଗ କରାଯାଉଛି କି ମଙ୍ଗଳା କୋଠିରେ ଏଭଳି କିଛି ଘଟଣା ଘଟୁଛି ଯୋଉଥିପାଇଁ କି ଅନେକ ଲୋକଙ୍କର ଜୀବନ ଯିବା କଥା ଭଳି ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ବିପଦ ରହିଥିବା କଥା ସେମାନେ ଏବେ ବି ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ଏ ବାବଦରେ ପୋଲିସ କଣ ସେମାନଙ୍କୁ ଆଶ୍ୱାସନା ଦଉଛି, ପୋଲିସ ସେମାନଙ୍କ ସହିତ କଣ ଆଲୋଚନା କରୁଛି ବର୍ତ୍ତମାନ?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସକୁ ଯୋଗେଇ ଦେଇଛି ଯୋଉ ଅନୁଗୁଳ ଏସପିଙ୍କ ଯୋଉ ତତ୍ତ୍ୱାବଧାନରେ ଗୋଟେ ପ୍ଲାଟୁନ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଯୋଉ ମଙ୍ଗଳା କୁଠି, ବିବାଦୀୟ ମଙ୍ଗଳା କୁଠି ଅଛି, ତାକୁ ପୋଲିସ ଜଗିଛି। ହେଲେ ଲୋକ ଏପଟେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମଙ୍ଗଳା କୁଠି ଭଙ୍ଗା ନ ହେଇଛି ସେ ପର୍ଯ୍ୟନ୍ତ ସ୍କୁଲ ଯିବେ ନାହିଁ ଛୁଆ। ଏବଂ ଏଇ ରାସ୍ତା ଦେଇ ଯୋଉ ଯାଇଛି, ଏଇ କିଶୋରନଗର କିଆଗଡ଼ ରାସ୍ତା ଦେଇ ଯୋଉ ଯାଇଛି ରାସ୍ତାଟି, ସେଇ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ରହୁଛି, ଯାହାକୁ ମଙ୍ଗଳା କୁଟିର ଭୟ ରହିଛି। ଆଉ ଗୋଟେ ଦାବି କରୁଛନ୍ତି ଲୋକ ଯେ ଏଇ ମଙ୍ଗଳା କୁଟି ଭିତରେ ଏମିତି କଣ ରହସ୍ୟ ଲୁଚି ରହିଛି ଯାହାକି ମଙ୍ଗଳା କୁଟିକୁ ପୋଲିସ ଜଗି ରହିଛି ଏବଂ ତାକୁ ଖୋଲା ଯାଉନାହିଁ। ଏସପି ତାଙ୍କୁ ଯୋଗେଇକି ଫୋର୍ସ ଅଛନ୍ତି ଗୋଟେ ପ୍ଲାଟୁନ ପୋଲିସ। ହେଲେ କାହିଁକି ଏ ତର୍କ ବିତର୍କ ମଧ୍ୟରେ ମଙ୍ଗଳା କୁଟିକୁ କାହିଁକି ଖୋଲା ଯାଉନି, କାହିଁକି ତଦନ୍ତ ପରିସରକୁ ଅଣାଯାଉନି ଯୋଉ ରୀତାଞ୍ଜଳି ବାଗକୁ, ତାକୁ ନେଇ କେବେ ସନ୍ଦେହ ଘନୀଭୂତ ହୋଇଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଅଦର ଆମର ପ୍ରତିନିଧି ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।